ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। କାରଣ ଏନ୍ତା ଯଦି କରବେ, ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ଖୁଣ୍ଟପାଲିର୍ ବାଲିଯାତ୍ରା ମହୋତ୍ସବ ଆମର ଅଞ୍ଚଳରେ ଫେମସ୍ ହେ। ବରଗଡ଼ ବ୍ଲକ ଖୁଣ୍ଟପାଲି ଗାଁରେ କାହିଁ କେତେ ବର୍ଷୁ ବାଲିଯାତ୍ରା ମହୋତ୍ସବ ହେଇ ଆସୁଛେ, ତାର କିଛି ଠିକ୍ ଠିକଣା ନାଇଁନ। କୁହାଯାଏସି ଯେ ଇ ଜାଗାରେ ଭଗବାନ ଶିବଙ୍କର ଲିଙ୍ଗ ଆବିର୍ଭାବ ହେଇଥିଲା, ଆର୍ ଯିଏ ବି ଇନ ମନ ତନ ଦେଇକରି ଯାହା ମାଗସି, ତାର ମନସ୍କାମନା ନିଶ୍ଚୟ ପୁରା ହେସି ବୋଲି ଭକତ ଆର୍ ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛେ। ଆର୍ ହେଥିର୍ ଲାଗି ଇନିର୍ ବାଲିଯାତ୍ରାଟା ଫେମସ୍ ହେ। ଇ ବଛର ବି ବଡ଼ା ଧୁମଧାମରେ ଗଲା 6 ତାରିଖନୁ ଖୁଣ୍ଟପାଲିରେ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହେଇଛେ। ଗଲା କାଲକା ହଜାର ହଜାର ଲୋକଙ୍କର ଭିଡ଼ ଗାଁ ନଦୀ ଭିତରେ ମନ୍ଦିରରେ ଦେଖବାର୍କେ ମିଳିଥିଲା। ଇଥର ନଦୀ ପାଣି ଟିକେ ବେଶୀ ଆସୁଥିବାର ଲାଗି ଲୋକ ଆଠେ ଆଠେ ପାନି ମହାପୁରୁକେ ଦର୍ଶନ କରିଥିଲେ। ବେଲବୁଡ଼ାକେ ମହାରାଜା ଜଳନ୍ଧର ଦରବାର ବି ଧୁମଧାମରେ ଚାଲିଛେ, ଯେନୁ କି ମହାରାଜା ଜଳନ୍ଧରଙ୍କର ରାଜ ଚାଲିଛେ ଆଉ ଲୋକମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଦେଖିପାରୁଛନ୍। ତ ଆସୁନ୍, ଇ ବାବଦେ ଅଧିକା ଜାନ୍ମା। ଆସୁନ୍, ପଚରିକିରି ବୁଝମା ଗାଁର ଲୋକକୁ, ଗାଁର ପୂଜା କମିଟିକେ ଆଉ ଇନେ ଥିବା ଭକତ ଶ୍ରଦ୍ଧାଳୁମାନଙ୍କୁ ଯେ ବାଲିଯାତ୍ରାକେ ନେଇକରି ସେମାନେ କାଣା କହୁଛନ୍।
ମୋର୍ ନାଁ ବେଲାରସେନ ମେହେର, ମୁଇଁ ଖୁଣ୍ଟପାଲି ସରପଞ୍ଚ। ଇ ଯାତ୍ରା ତ ବହୁତ ଦିନରୁ ଚାଲି ଆଉଛେ, କେତେ ଦିନରୁ ଚାଲି ଆଉଛେ କେହି ନାଇଁ କହିପାରବାର୍। ଆଉ ଏଠି ବେଲୁ ବେଲକେ ଯାତ୍ରା ଟିକେ ଇମ୍ପ୍ରୁଭ୍ କରୁଛେ। ଏବେ 5-6 ବରଷ ଆଗରୁ ନୂଆ ନୂଆ ବହୁତ କିଛି ପ୍ରୋଗ୍ରାମ୍ ହଉଛେ। ଆଗରୁ ମୀନା ବଜାର ନା ଆସୁଥିଲେ, ଇହାଦେ ମୀନା ବଜାର ବି ଆସିକିରି ଯାତ୍ରା ସମାଗମ ବହୁତଟେ ବଢ଼ୁଛେ। ଆଉ ଖାଲି ଆମକୁ ଗୋଟେ ଅସୁବିଧା ଯେ ନଦୀରେ ପାଣି ଟିକେ ଏଥର ବେଶୀ ହେଇଯିବାର ଲାଗି ବୋଲି ଲୋକ ସମାଗମ ବହୁତ ହେଇଯାଇଛେ। ତେଣୁକରି ଗୋଟେ ଟେମ୍ପରାରୀ ବ୍ରିଜ୍ କରିଛୁ। ଆର୍ ମାନ୍ୟବର ବିଧାୟକକେ ବି ଆମେ କହିଛୁ ଯେ ଆରେ ବର୍ଷ ବ୍ରିଜ୍ଟେ ଲାଗି, ସେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଆରେ ବର୍ଷକେ ନିଶ୍ଚୟ ଗୋଟେ ଏଥିର୍ ଲାଗି ସ୍ଥାୟୀ ବ୍ରିଜ୍ କର୍ମୁ। ହଜାର ହଜାର ଲୋକଙ୍କର ସମାଗମ ହେଇଛେ। ଆଉ କାଲି ବି ହେବ। ଏଟା 3 ଦିନ ଧରିକି ଚାଲ୍ସି। ଫାର୍ଷ୍ଟ ଦିନ ଆମେ ଭଗବାନକେ ଇନକେ ଆନସୁ, ଆଉ ପୁନି ଦିନ ଆମର ମେନ୍ ଯାତ୍ରାଟା, ଆର୍ ତାର ଆରେ ଦିନ ଭଗବାନକେ ଫେର୍ ମନ୍ଦିରକେ ନେଇ ଆସୁ। ଜଳନ୍ଧର ଦରବାର ବି ଏଟା 4 ଦିନ ହେଇକିରି ଚାଲୁଛେ। ଆଉ ଆଜି ତାର 3 ନମ୍ବର ଦିନ, ଆଉ ବହୁତ ଲୋକଙ୍କର ସମାଗମ ଅଛେ।
ମୁଇଁ ହେଉଛେଁ ଆର୍ତ୍ତତ୍ରାଣ ସୁନାନୀ। ମୋର୍ ଗାଁ ହଉଛେ ଲାଠୋର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଜି ଜଳନ୍ଧର ଭୂମିକାରେ ଖୁଣ୍ଟପାଲିରେ ମୁଇଁ ଅବତୀର୍ଣ୍ଣ ହେଇଛେ। ଆଜିର କାର୍ଯ୍ୟକ୍ରମ ହଉଛେ ଦ୍ୱିତୀୟ ବୈକୁଣ୍ଠ ନିର୍ମାଣ କରିବେ ଜଳନ୍ଧର ମହାରାଜ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଉପାସନା ମହାସତୀ ବୃନ୍ଦାବତୀ କରିବେ। ତାପରେ ଦେବର୍ଷି ନାରଦଙ୍କର ପରାମର୍ଶରେ କୈଳାସ କନ୍ଦରକି ଶିବଙ୍କର ପତ୍ନୀକୁ ଆଣିକରି ଭେଟି ଦେବାର କାଜେ ସେନାପତି ରାହୁକେ ପ୍ରେରଣ କରାଯିବା। ବିଶ୍ୱତ୍ରାସୀ ଜଳନ୍ଧର, ତ୍ରିଭୁବନ ତ୍ରାସ, ଦିଗ୍ବିଜୟୀ ସନ୍ଦଣ୍ଡରେ ଘୋର ଘର ଘର ନିନାଦରେ ପ୍ରକମ୍ପିତ 14 ବ୍ରହ୍ମାଣ୍ଡ। ଆଙ୍ଗୁଳି ନିର୍ଦ୍ଦେଶେ ସ୍ୱୟଂ ଜନ୍ତୁ ପତିନାଥ ଛାଡ଼ିଦିଏ ପଥ। ନିଶ୍ୱାସ ଘାତରେ ସ୍ତବ୍ଧ ହୁଅଇ ମରୁତ। ଚକ୍ଷୁର ପଳକେ ବାଳ ସୂର୍ଯ୍ୟ ହୋଇ ଅସ୍ତମିତ। ମୁଁ ହେଉଛି ରାକ୍ଷସମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ। ଅର୍ଥାତ୍ ଏକହಂ ଦ୍ୱିତୀୟ ନାସ୍ତି।
ହଉଛେ ଲବଙ୍ଗ କୁମ୍ଭାର ଆର୍ ମୁଇଁ ଖୁଣ୍ଟପାଲି ଗାଁର ଝିଅ ଏ। ଆମର୍ ଗାଁରେ ଏଇ କାର୍ତ୍ତିକ ଯାତ୍ରାଟା ବହୁତ ପୂର୍ବପୁରୁଷରୁ ହେଇ ଆସୁଛେ। ପୂର୍ବପୁରୁଷରେ ଆମ ଅଜାମାନଙ୍କର ଅମଲରୁ ଆର୍ ଆଗରୁ ସମସ୍ତେ କହୁଥିଲେ ଯେ ଆମର୍ ଗାଁରେ ଭଗବାନ ଶିବଙ୍କର ଆବିର୍ଭାବ ହୋଇଥିଲା। ଆଉ ସେଥିର୍ଲାଗି ସମସ୍ତେ ବିଶ୍ୱାସ କରି କରି ଏ ଆମର ଖୁଣ୍ଟପାଲି, ବରଗଡ଼, ସମ୍ବଲପୁର ଅଞ୍ଚଳର ସମସ୍ତେ ବିଶ୍ୱାସ ସହିତ ଏଇ କାର୍ତ୍ତିକ ମାସରେ ସମସ୍ତେ ଏଇ କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ଆମେ ଭକ୍ତି ଭାବର ସହିତ ସମସ୍ତେ ନଦୀରେ ଗାଧି କରି ଆମେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରସୁଁ। ଆଉ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଆମର ଗାଁର ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍, ଭଉଣୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଆମେ ଡାକିକରି ଏଇ ପର୍ବଟା।
ଆମେ ସମସ୍ତେ ପାଳନ କରି ଆସୁଁ।